କଥା ଶୁଣେଇଛି, କାଇଁ ସେତେବେଳେ ତ ତାକୁ ଅଟକେଇଲନି? ଯଦି ତମମାନଙ୍କର ଟିକେ ବି ମାନ ସମ୍ମାନ ଥାନ୍ତା ନା, ତାହେଲେ ଲାଜରେ ମୁହଁକୁ ତଳକୁ ପୋତି ଠିଆ ହେଇଥାନ୍ତ। ଇଏ ଆମ ପୁରା ପରିବାରକୁ ଅପମାନ ଦେଇଛି ନା, ତ ଏବେ ପୁରା ପରିବାରକୁ ଡାକ। ପୁରା ପରିବାର ସାମ୍ନାରେ ୟାର ଫଇସଲା ହବ। ମୋ ପୁରା ପରିବାର ମିଶିକି ଆଜି ୟାଠୁ ହିସାବ ଆଦାୟ କରିବେ। ଡାକ, ଡାକ ରିଷଭ, ସମସ୍ତଙ୍କୁ ଏଠିକି ଡାକ।
ରାଘବ, ରମେଲ, ରାଘବ, ରମେଲ।
ତତେ ଘର ଭିତରକୁ ଆସିବାର ଅଛି ନା, ତାହେଲେ ଗୋଟେ କାମ କର। ତୁ ଯୋଉମାନଙ୍କୁ ଅପମାନିତ କରିଛୁ ସେ ସମସ୍ତଙ୍କ ଗୋଡ ତଳେ ପଡି ତାଙ୍କୁ କ୍ଷମା ମାଗ, ଭୁଲ ମାଗ ତାଙ୍କୁ, ଆଉ କହ ଏମିତି ଭୁଲ ତୁ ଆଉ କେବେ ବି କରିବୁନି।
ଏମିତି କଲେ ଆପଣମାନେ ମୋତେ ଆକ୍ସେପ୍ଟ କରିଦେବେ?
ସେ ବିଷୟରେ ପରେ ଭାବିବା, ଆଗ ତୁ ଏଇ କାମଟା କର।
ଥାଉ ଆରାଧ୍ୟା, ଏସବୁ କରିବା କିଛି ବି ଦରକାର ନାହିଁ।
ପ୍ଲିଜ୍ ତମେ ଭୁଲ ମାଗନି।
It's okay Aradhya.
ଆରେ ଇଏ କଣ? ହଁ, ସେ ତମମାନଙ୍କୁ ଏତେ ଅପମାନ ଦେଲା, ତମେ ତାକୁ କ୍ଷମା କରିଦଉଛ, କିଛି କହୁନ। ସେ ଭୁଲ ମାଗିଲା ବେଳକୁ ତମମାନଙ୍କ ମନରେ ଏତେ ଦରଦ ଆସୁଛି କାହିଁକି ମ? ଏତେ ପ୍ରେମ କଣ ପାଇଁ? ଆଉ ହଁ, ସେ ଖାଲି ତମମାନଙ୍କୁ ନୁହଁ, ତମ ସ୍ୱାମୀମାନଙ୍କୁ ବି ଅପମାନ ଦେଇଛି। କେତେ କଥା ଶୁଣେଇଛି, କାଇଁ ସେତେବେଳେ ତ ତାକୁ ଅଟକେଇଲନି? ଯଦି ତମମାନଙ୍କର ଟିକେ ବି ମାନ ସମ୍ମାନ ଥାନ୍ତା ନା, ତାହେଲେ ଲାଜରେ ମୁହଁକୁ ତଳକୁ ପୋତି ଠିଆ ହେଇଥାନ୍ତ। ଆରେ ଆରାଧ୍ୟା ଭୁଲ କରିଛି ମାନେ ସେ କ୍ଷମା ମାଗିବା ଦରକାର। ଭୁଲ ମାଗିଲେ କେବେ କେହି ଛୋଟ ହେଇନାହାନ୍ତି କି ଛୋଟ ହେବେନି। ୟାକୁ ତା ଭୁଲ ପାଇଁ ଭୁଲ ମାଗିବାକୁ ଦିଅ। ମାଗ ଭୁଲ, ମାଗ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।